Welcome to YouTube channel. So friends, ଆଜିର ଆମେ କ୍ଲାସରେ କ୍ଲାସ 10 ର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯୋଉଟାକି ଫାର୍ଷ୍ଟ ଚାପ୍ଟର, ଏଇ ଚାପ୍ଟର ଆମେ ଫୁଲ ଡିସ୍କସନ କରିବା, ଯୋଉଟାକି ଟର୍ମ 1 ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଟର୍ମ 1ରେ ବେସିକାଲି କ'ଣ ପଢିବା? ଆମର ସର୍ଟ ଟାଇପ ଉପରେ ୱେଟେଜ ରହିଛି। ତ ସେଥିପାଇଁ ଏଇ ଚାପ୍ଟରକୁ ଆମେ ବିଟ୍ ବାଇ ବିଟ୍ ପଢିବା, ଯାହା ଫଳରେ ଆପଣଙ୍କର ବୋର୍ଡରୁ ଯାହା ବି କୋଶ୍ଚିନ୍ ଆସିବ ଟର୍ମ 1 ପାଇଁ, ଯେମିତି ଗୋଟେ ବି କୋଶ୍ଚିନ୍ ଆପଣଙ୍କର ମିସ୍ ନ ହୁଏ। ତ ଏଇ ବିଷୟଟାକୁ ଆମେ ଫୁଲ ମାନେ ଡିପଲି ଗୋଟେ ପଏଣ୍ଟ ବାଇ ପଏଣ୍ଟ ଆମେ ଫୁଲ ଡିସ୍କସନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା କ୍ଲାସକୁ। ଦେଖନ୍ତୁ, ଫାର୍ଷ୍ଟ କଣ ଦେଇଛି? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣଟା ପଢେଇବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି ଭୌତିକ ପରିବର୍ତ୍ତନ କଣ ଆଉ ରାସାୟନିକ ପରିବର୍ତ୍ତନ କଣ, ଯୋଉଟା କି ଅଲରେଡି କ୍ଲାସ 7ରେ ଆପଣ ପଢିଛନ୍ତି। ତ ଦେଖନ୍ତୁ, ଭୌତିକ ପରିବର୍ତ୍ତନ କଣ? ଏହା ବେସିକାଲି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଆଉ ଯୋଉ ରାସାୟନିକ ପରିବର୍ତ୍ତନ ରହୁଛି ସେ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାହେଲେ ଏହାର ଅର୍ଥ କଣ? ଭୌତିକ ପରିବର୍ତ୍ତନ କଣ କହୁଛି? ପ୍ରତ୍ୟାବର୍ତ୍ତୀ। ତାହେଲେ ପ୍ରତ୍ୟାବର୍ତ୍ତୀ ମାନେ କଣ? ଦେଖ, ଗୋଟେ ପଦାର୍ଥ, ମନେକର ଗୋଟେ ପଦାର୍ଥ ଆଉ ଗୋଟେ କଣ୍ଡିସନକୁ ପଳେଇଲା, ତାହେଲେ ସିଏ ସେଠୁ ପୁନଶ୍ଚ ପୁଣି ତା ପୂର୍ବ କଣ୍ଡିସନକୁ ଫେରି ପାରିବ। ତାମାନେ ଏଇଠି ଏକ୍ଜାମ୍ପଲ ଦେଖିବା। ଦେଖ, ଏଇଠି ଫାର୍ଷ୍ଟ ପଏଣ୍ଟ କଣ ଦେଇଛି ଏକ୍ଜାମ୍ପଲ? ଜଳକୁ ଥଣ୍ଡା କରିବା। ତାହେଲେ ଜଳକୁ ଥଣ୍ଡା କରିବା, ଜଳ ଯେତେବେଳେ ଥଣ୍ଡା ହୁଏ, ଜଳ ଥଣ୍ଡା ହେଲେ କଣ ହୁଏ? ବରଫରେ ପରିଣତ ହେଇଯାଏ। ତ ବରଫ ପୁନଶ୍ଚ ଯେତେବେଳେ କଣ ହବ, ତାକୁ ଯେତେବେଳେ ତାପ ପ୍ରୟୋଗ ହବ, ସିଏ ପୁଣି କଣ ହେଇଯିବ? ସେଇ ଜଳରେ ପରିଣତ ହେଇଯିବ। ତାହେଲେ ଏଥିରୁ ଜଣା ପଡିଲା ଜଳ ବରଫରେ ପରିଣତ ହଉଛି। ତାହେଲେ ଜଳ ବରଫରେ କେତେବେଳେ ପରିଣତ ହବ? ଥଣ୍ଡା ହେଇକି। ପୁଣି ବରଫ ଜଳରେ କେତେବେଳେ ପରିଣତ ହବ? ତାପ ପାଇକି। ତାହେଲେ ଏଥିରୁ ଜଣା ପଡିଲା ଜଳ ବରଫରେ ପରିଣତ ହେଇପାରୁଛି ଆଉ ବରଫ ପୁଣି ଜଳରେ ପରିଣତ ହେଇପାରୁଛି। ତାହେଲେ ଏଥିରୁ ଜଣା ପଡିଲା ଯେ ତାହେଲେ ଇଏ ଗୋଟେ କଣ? ଇଏ ହେଲା ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା। ଆଉ ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା ଆମେ କଣ କହୁ? ଭୌତିକ ପରିବର୍ତ୍ତନ ବୋଲି କହୁ। ସେମିତି ଆପଣ ଏପଟକୁ ଆସନ୍ତୁ, ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ ଗୋଟେ କଣ? ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଦେଖ, ଏକ୍ଜାମ୍ପଲ ଥ୍ରୁରୁ ଆମେ ବୁଝିବା। ତାହେଲେ ଏଠି ଗୋଟେ ଦେଇଛି, ମନେକର ଏଇ ଏକ୍ଜାମ୍ପଲଟା ନିଅ, କାଠ ଜଳି ଅଙ୍ଗାର ହେବା। ତାହେଲେ କାଠଟା ଜଳିକି ଅଙ୍ଗାର ହେଇଯିବ। ଦେଖ, କାଠଟା ଜଳିକି ଅଙ୍ଗାର ହେଇଗଲା, ତାମାନେ କାଠଟା ଅଲରେଡି ଅଙ୍ଗାରରେ ପରିଣତ ହେଇଗଲା। ମୁଁ ପୁନଶ୍ଚ ଅଙ୍ଗାରରୁ ଆଉ ସେ କାଠ ପାଇପାରିବି କି? ତ ପାଇପାରିବି ନାହିଁ। ତାହେଲେ ସେଥିପାଇଁ କୁହାଯାଇଛି ରାସାୟନିକ ପରିବର୍ତ୍ତନ ଗୋଟେ କଣ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏଥିରେ ତା ଯୋଉ ପୁନର୍ ଅବସ୍ଥାକୁ ପଦାର୍ଥ ଫେରିପାରେ ନାହିଁ। ତ ସେମିତି ଏଇଠି ଆପଣ ଏକ୍ଜାମ୍ପଲ ଦେଖିପାରୁଥିବେ, ଭୌତିକ ପରିବର୍ତ୍ତନ, ପରିବା କାଟିବା, ଗ୍ରାଇଣ୍ଡିଙ୍ଗ ସୁଗାର, ସୁଗାରକୁ ଗ୍ରାଇଣ୍ଡ କରିଦେଲେ ତ ଛୋଟ ଛୋଟ ସୁଗାର କଣିକା ମିଳିଲା। ପୁଣି ସେ ସୁଗାର କଣିକାକୁ ଏକାଠି କରିଦେଲେ ଆମକୁ ବଡ ଯୋଉ ସୁଗାର କଣିକା ଯୋଉଟାକୁ ଆମେ ଗ୍ରାଇଣ୍ଡ କରିଥିଲେ, ତ ସେଇଟା ଆମକୁ ମିଳିପାରିବ। ତ ଇଏ ସବୁ ଲୁହାରେ କଳଙ୍କି ଲାଗିବା। ଯଦି ଲୁହାରେ କଳଙ୍କି ଲାଗିଗଲା, ତାହେଲେ ଲୁହାଟା ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ମାନେ ଆମେ ପୁନଶ୍ଚ ଲୁହାକୁ ଫେରି ପାରିବା କି? ଫେରି ପାରିବାନି। ତ ସେଥିପାଇଁ ଲୁହାରେ କଳଙ୍କି ଲାଗିବା ଗୋଟେ କଣ? ରାସାୟନିକ ପରିବର୍ତ୍ତନ। ତାହେଲେ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ ଯୋଉ ପରିବର୍ତ୍ତନ ତା ପୂର୍ବ ଅବସ୍ଥାକୁ ଫେରି ପାରିବ, ତାହେଲେ ତାକୁ ଆମେ କଣ କହିବା? ଭୌତିକ ପରିବର୍ତ୍ତନ। ଆଉ ଯୋଉ ପରିବର୍ତ୍ତନ ଦ୍ଵାରା ପଦାର୍ଥ ତା ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ, ସେଇଟାକୁ ଆମେ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା, ଯୋଉଟା କି ଆମେ ରାସାୟନିକ ପରିବର୍ତ୍ତନ ବୋଲି ତାକୁ କହିବା। ତ ତାପରେ ଏଇଠି ଦେଖନ୍ତୁ, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। କୋଉଥିରେ? ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଦେଖ, ଏଠି ଯୋଉ ମୁଁ ଏଇଠି ଯୋଉ କହିଲି, ଜଳକୁ ଥଣ୍ଡା କଲେ ବରଫ ହେଲା, ବରଫକୁ ପୁଣି ତାପ ପ୍ରୟୋଗ କରିବା ଦ୍ଵାରା ଜଳ ହେଇଗଲା। ତାହେଲେ ସେଇଟା ଯୋଉ ଜଳ ବରଫ ଇଏ ପରସ୍ପର କଣ? ମାନେ ଜଳର ମାନେ ପଦାର୍ଥର ଅବସ୍ଥା, ପଦାର୍ଥର ଗୋଟେ ଅବସ୍ଥା କଣ? କଠିନ, ତରଳ, ଗ୍ୟାସୀୟ। ତ ଇଏ ଜଳ ଆଉ ବରଫ, ତ ଇଏ ତରଳ ଅବସ୍ଥା, ଇଏ ତାର କଠିନ ଅବସ୍ଥା, ତ ଦିଟା ଅଙ୍ଗ ଜଳରୁ ହିଁ ଆସିଛି ନା। ତ ସେଥିପାଇଁ ଏଠି କୁହାଯାଏ ଯେ ନୂତନ ପଦାର୍ଥ ଏଥିରେ ସୃଷ୍ଟି ହୋଇନଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଯେମିତି ତୁମେ ଏଇଠି ମୁଁ କହିଲି କାଠ ଜଳି ଅଙ୍ଗାର ହବ, ତ କାଠଟା ଜଳିଯିବ, ଅଙ୍ଗାର ହେଇଯିବ, ତ କାଠରୁ ନୂତନ ପଦାର୍ଥ ଅଙ୍ଗାର ସୃଷ୍ଟି ହେଲା। ସେମିତି ଫଳ ପାଚିଯିବ, ଗୋଟେ କଞ୍ଚା ଫଳ ଅଛି, ସିଏ ପାଚିଗଲା ମାନେ ତ ସିଏ ଗୋଟେ ଅଲରେଡି କଣ ହେଇଗଲା? ଆଉ ଗୋଟେ ନୂତନ ପଦାର୍ଥ ହେଇଗଲା, ଯୋଉଟା କି ଆମର କଣ ଆମେ ଏଇଟା କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ବେସିକାଲି ଏଠି ଯୋଉ ଭୌତିକ ପରିବର୍ତ୍ତନରେ ଆମେ ମନେକର ଏଠି ଗ୍ରାଇଣ୍ଡିଙ୍ଗ ଅଫ ସୁଗାର କିମ୍ବା ଜଳକୁ ଥଣ୍ଡା କରିବା କହିସାରିଲା ପରେ ଆମକୁ ଯୋଉ କ୍ୱାଣ୍ଟିଟିଟା ମିଳିବ, ଯୋଉ ପଦାର୍ଥର ଯୋଉ ପରିମାଣ ମିଳିବ, ବେସିକାଲି ଏଠି କଣ ହେଇଥାଏ? ଏଠି ଚେଞ୍ଜ ହୋଇନଥାଏ। ଭୌତିକ ପରିବର୍ତ୍ତନ ସେଇଟା ବେସିକାଲି ଚେଞ୍ଜ ହୋଇନଥାଏ। ଦେଖ, ବରଫ ଗୋଟେ ଏତିକି ବରଫଟେ, ଏଇଟା ଯେତିକି ମୋର ଅଛି, ଆର ୱେଟ୍ ଯେତିକି ଅଛି, ମୁଁ ଏଇଟାକୁ ଯେତେବେଳେ କଣ କରୁଛି? ଜଳରେ ପରିଣତ କରୁଛି, ବରଫଟାକୁ ଯେତେବେଳେ ଜଳରେ ପରିଣତ କରୁଛି, ମୋର ୟାର ୱେଟେଜ ଯେତିକି ରହିଛି ବସ୍ତୁତ୍ୱ, ତ ୟାର ବସ୍ତୁତ୍ୱ ଯେତିକି ରହୁଛି, ସିମିଲାର ବେସିକାଲି ରହିବେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ କଣ ହଉଛି ନା ବସ୍ତୁତ୍ୱରେ ୟୁଜୁଆଲି ସାମାନ୍ୟ ଡିଫରେନ୍ସ ଦେଖାଦବ। ହେଲା, ତ ଏଇଟା ହେଲା କମ୍ପ୍ଲିଟଲି ଆମେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ତ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ। ତ ନେକ୍ସଟ ଆମେ କଣ ଦେଖିବା? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ତ ତା ବିଷୟରେ ଡିସ୍କସନ କରିବା। ତ ଏଇଠି ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ତ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ ପାରସ୍ପରିକ ରାସାୟନିକ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଏହାକୁ କଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଏଠି ଡେଫିନେସନ କଣ କହୁଛି? ରାସାୟନିକ ପଦାର୍ଥ ଗୁଡ଼ିକ, ତାହେଲେ ବିଭିନ୍ନ ପଦାର୍ଥ ଗୁଡ଼ିକ ମଧ୍ୟରେ ପାରସ୍ପରିକ ରାସାୟନିକ ପରିବର୍ତ୍ତନ ଘଟିକି ଯେତେବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ, ସେତେବେଳେ ଆମେ ତାକୁ କଣ କହୁ? ରାସାୟନିକ ପ୍ରତିକ୍ରିୟା ବୋଲି। ସେଇ ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ଉଦାହରଣ ଦେଖ, ଏଠି କଣ ରହିଛି? ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହ ମିଶୁଛି, ସେତେବେଳେ କଣ ସୃଷ୍ଟି ହଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହଉଛି। ତାହେଲେ ଏଥିରେ ମ୍ୟାଗ୍ନେସିୟମ ଅକ୍ସିଜେନ ସହ ମିଶି ଯୋଉ ନୂତନ ପଦାର୍ଥ ସୃଷ୍ଟି କଲା, ସେଇଟା କଣ? Magnesium oxide. ସେମିତି ଯେତେବେଳେ ଜିଙ୍କ ସଲଫ୍ୟୁରିକ ଏସିଡ ସହ ମିଶୁଛି, ସେତେବେଳେ ସେ କଣ ସୃଷ୍ଟି କରୁଛି? ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ବା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହଉଛି। ତାହେଲେ ଏଥିରୁ ଜଣା ପଡିଲା ଯେ ଜିଙ୍କ ଯେତେବେଳେ ସଲଫ୍ୟୁରିକ ଏସିଡ ସହ ମିଶୁଛି, ସେତେବେଳେ ଜିଙ୍କ ସଲଫେଟ ସୃଷ୍ଟି ହଉଛି। ତାହେଲେ ନୂତନ ପଦାର୍ଥ କିଏ? ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ ସେଠୁ କଣ ହଉଛି? ଉତ୍ପନ୍ନ ହଉଛି। ତାହେଲେ ଏଥିରୁ ଆମେ ଦେଖୁଛନ୍ତି ଯେ ରାସାୟନିକ ପ୍ରତିକ୍ରିୟାରେ କଣ ହଉଛି? ଏକ ନୂତନ ପଦାର୍ଥ ଉତ୍ପନ୍ନ ହଉଛି। ତ ଏଇଟା ଆମର କଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ଆମେ ଦେଖିବା ରାସାୟନିକ ସମୀକରଣ କଣ। ଦେଖ, ରାସାୟନିକ ସମୀକରଣ କଣ? ମୁଁ ଏଇ ଉପରେ ଲେଖିକି, ଉପରେ ଲିଭେଇକି ଏଟାକୁ ଲେଖି ଦଉଛି। ଦେଖନ୍ତୁ, ଆପଣ ଯଦି ନୋଟ ବନେଇବାର ଥିବ, ତାହେଲେ ଭିଡିଓକୁ ପଜ କରିବେ, ତ ଏଇଠୁ ଦେଖିକି ଆପଣ ନୋଟ ବନେଇ ପାରିବେ। ତାହେଲେ ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା କଣ। ରାସାୟନିକ ପ୍ରତିକ୍ରିୟା କଣ ଦେଖିଲେ, ବର୍ତ୍ତମାନ ରାସାୟନିକ ସମୀକରଣ କାହାକୁ କୁହାଯାଏ ସେଇଟା ଦେଖିବା। ତାହେଲେ ଏଇଠି ମୁଁ ଲେଖିଦଉଛି ରାସାୟନିକ ସମୀକରଣ। ତାହେଲେ ରାସାୟନିକ ସମୀକରଣ କଣ? ଦେଖ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ମାନେ ଏଇଟା ଯୋଉ ଲେଖିଲେ ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ, ତ ଏଇଟା ଯୋଉ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାର ସାଙ୍କେତିକ ରୂପରେ ଲେଖିବାକୁ କଣ କୁହାଯାଏ? ରାସାୟନିକ ସମୀକରଣ ବୋଲି କୁହାଯାଏ। ତାହେଲେ ଏଇଟା ବର୍ତ୍ତମାନ କଣ ଦେଇଛି? ଏଇଟା ତାଙ୍କର ନାଁ ଗୁଡାକୁ ମୁଁ ଯଦି ସାଙ୍କେତିକ ଭାଷାରେ ଲେଖିବି, ତାହେଲେ ସେଇଟାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ଏଇଠି ମୁଁ ଲେଖିଦଉଛି ରାସାୟନିକ ପ୍ରତିକ୍ରିୟାକୁ ତାଙ୍କର ସାଙ୍କେତିକ ରୂପରେ ପ୍ରକାଶ କରିବାକୁ କଣ କୁହାଯାଉଛି? ରାସାୟନିକ ସମୀକରଣ ବୋଲି କୁହାଯାଉଛି। ତାହେଲେ ଏଇଠି ଦେଖନ୍ତୁ, ମୁଁ ମ୍ୟାଗ୍ନେସିୟମ ଲେଖିଛି। ମ୍ୟାଗ୍ନେସିୟମର ଯଦି ଦେଖ, ବେସିକାଲି ମୌଳିକ ମାନଙ୍କର ପ୍ରତୀକ ଆକାରରେ ଲେଖାଯାଏ ଆଉ ଯୌଗିକ ମାନଙ୍କୁ ତାଙ୍କର ସଂକେତ ଆକାରରେ ଲେଖାଯାଏ। ତାହେଲେ ମୁଁ ଏଇଟାକୁ ଯଦି କଣ ଲେଖିବି, ତାଙ୍କ ସଂକେତ ପ୍ରତୀକ ଆକାରରେ ଲେଖିଲେ ତାକୁ ସମୀକରଣ କୁହାଯାଏ। ତାହେଲେ ମ୍ୟାଗ୍ନେସିୟମକୁ ମୁଁ ଲେଖିପାରିବି Mg plus oxygen ଲେଖିପାରିବି କଣ? O, ଯୋଉଟା ମତେ ମିଳିବ କଣ ତାହେଲେ ଅକ୍ସିଜେନ O2, ଆଉ ମତେ ମିଳିବ କଣ? ମ୍ୟାଗ୍ନେସିୟମ ଅକ୍ସାଇଡ, ଯାହାର ଫର୍ମୁଲା କଣ ହେଲା? MgO। ତାହେଲେ ଏଇଟା ମୋର କଣ ହେଇଗଲା? ରାସାୟନିକ ସମୀକରଣ। ସିମିଲାରଲି ଏଇଟାକୁ ମୁଁ ଲେଖିପାରିବି, ତାହେଲେ ଇଏ କଣ ଅଛି? ଜିଙ୍କ, ଜିଙ୍କର ପ୍ରତୀକ ହେଲା Zn plus sulphuric acid ର ସଂକେତ ହେଲା H2SO4। ତାହେଲେ ମତେ ଏଠି ମିଳିବ କଣ? ଜିଙ୍କ ସଲଫେଟ, ଯାହାର ଫର୍ମୁଲା ହେଲା ZnSO4 plus hydrogen gas. ତାହେଲେ ଏଠି ଏଇଟାକୁ ମୁଁ କଣ ଲେଖିଲି? ତାର ସାଙ୍କେତିକ ରୂପରେ ଲେଖିଲି, ଯୋଉଟାକୁ କଣ କୁହାଯାଉଛି? ରାସାୟନିକ ସମୀକରଣ ବୋଲି କୁହାଯାଉଛି। ତାହେଲେ ଏଥିରୁ ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାଙ୍କର ସାଙ୍କେତିକ ରୂପରେ ଲେଖିଲେ ତାହାକୁ କଣ କୁହାଯାଏ? ରାସାୟନିକ ସମୀକରଣ ବୋଲି କୁହାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯୋଉ ଜିଙ୍କ ଲେଖିଲି କିମ୍ବା ସଲଫ୍ୟୁରିକ ଏସିଡ ଲେଖିଲି, ଏଠି ଜିଙ୍କଟା କଣ? ଜିଙ୍କ ହେଲା ଗୋଟେ ସଲିଡ। ତାପରେ ଏଠି ହାଇଡ୍ରୋଜେନ କଣ? ହାଇଡ୍ରୋଜେନ ହେଲା ଗୋଟେ ଗ୍ୟାସ। ତ ଏଇଟା ସବୁ ଏଇ ଯୋଉ ଟର୍ମ ଗୁଡା ରହୁଛି, ସଲିଡ, ଲିକ୍ୱିଡ, ଗ୍ୟାସ, ଆକ୍ୱସ୍, ତ ଏଇଟା କଣ? ବର୍ତ୍ତମାନ ଆମେ ସେଇ ଯୋଉ ଟର୍ମ ଗୁଡା ବର୍ତ୍ତମାନ ଦେଖିଦବା, ଯୋଉଟା କି ଆପଣଙ୍କୁ ଆଗକୁ ଯାଇକି ଖାଲି ଏ ଚାପ୍ଟର ନୁହଁ, ଅନ୍ୟ ଚାପ୍ଟର ବି ଆପଣଙ୍କର ନିହାତି ଦରକାର ହବ। ତ ବର୍ତ୍ତମାନ ସେଇ ଯୋଉ ବେସିକ ଟର୍ମ ଗୁଡା ମୁଁ ଆପଣଙ୍କ ଆଗରେ ଦେଖେଇ ଦଉଛି। ଦେଖ, ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣରେ କଣ କଣ ଟର୍ମ ସବୁ ୟୁଜ ହୁଏ। ଦେଖ, ବେସିକାଲି ଯୋଉଠି କଠିନ ପଦାର୍ଥ ଥାଏ, ସେଠି ତା ବ୍ରାକେଟ, ସେଠି ତା ସାଇଡରେ ଆମେ କଣ ଲେଖା ହେଇଥାଏ? ସଲିଡ ବୋଲି ଲେଖା ହେଇଥାଏ, ଯୋଉଟା କି ଏସ୍। ଆଉ ଯୋଉଠି ତରଳ ପଦାର୍ଥ ଥାଏ, ସେଟା ଲିକ୍ୱିଡ, ତା କରରେ କଣ ଲେଖା ହୁଏ? ଏଲ ବୋଲି ଲେଖା ହେଇଥାଏ। ଆଉ ଯୋଉଠି ଗ୍ୟାସୀୟ ପଦାର୍ଥ ଥାଏ, ତା ସାଇଡରେ ଜି ବୋଲି ଲେଖାଯାଇଥାଏ, ତ ଗ୍ୟାସ। ତ ଆଉ ଗୋଟେ ଗୋଟେ ଜାଗାରେ ଆକ୍ୱସ୍ ବୋଲି ଲେଖା ହେଇଥାଏ, symbol A Q, small a small q, aqueous. Aqueous ମାନେ କଣ? ଆକ୍ୱସ୍ ମାନେ ହେଲା ଜଳରେ ଦ୍ରବୀଭୂତ। ଜଳରେ ଦ୍ରବୀଭୂତ ପଦାର୍ଥକୁ କଣ କୁହାଯାଏ? ଆକ୍ୱସ୍ ବୋଲି କୁହାଯାଏ। ତ ଏଇଟା ଲେଖା ହେଇଥିବ। ତା ସାଙ୍ଗରେ ଆପଣ ଆଗକୁ ଆହୁରି ଗୋଟେ ଗୋଟେ ଜାଗାରେ ପାଇବେ ଏମିତି ତୀର ଚିହ୍ନ ଉପରକୁ ହେଇକି ଥିବ। ତୀର ଚିହ୍ନ ଉପରକୁ ମାନେ କଣ? ସେଠୁ ଗ୍ୟାସର ନିର୍ଗମନ ହେଉଛି, ମାନେ ଗ୍ୟାସ ସେଠୁ ଉତ୍ପନ୍ନ ହଉଛି।
ଆଉ ବେଳେ ବେଳେ ଗୋଟେ ଜାଗାରେ ଆପଣଙ୍କର ଏମିତି ସିମ୍ବଲ ଥିବ, ଟ୍ରାଇଙ୍ଗେଲ ଭଳିଆ ସିମ୍ବଲ ଥିବ। ଏଇଟାକୁ କଣ ପଢାଯାଏ? ଏଇଟାକୁ ପଢାଯାଏ ଡେଲ୍ଟା, ଡେଲ୍ଟା ବୋଲି ପଢାଯାଏ। ତ ଏଇଟା କେତେବେଳେ ବ୍ୟବହାର ହୁଏ? ଏଇଟା ଯୋଉଠି ଆମେ ତାପ ପ୍ରୟୋଗ ହୁଏ, ଯୋଉଠି ତାପ ପ୍ରୟୋଗ କରନ୍ତି ସେଠି ଏଇଟା ବ୍ୟବହାର ହୁଏ, ଡେଲ୍ଟା, ଯୋଉଟା ଆମେ ହିଟ୍ ବୋଲି କହିପାରିବା। ତାହେଲେ ଯୋଉଠି ତାପ ପ୍ରୟୋଗ ହୁଏ ସେଇଠି ଏଇ ସିମ୍ବଲଟା ୟୁଜ କରାଯାଏ। ଏଇଟା କଣ? ଡେଲ୍ଟା। ତ ଆଉ କଣ କଣ ସିମ୍ବଲ ରହିଛି ଦେଖ। ବେଳେ ବେଳେ ତୀର ଚିହ୍ନ ତଳକୁ ଥିବ। ତ ତୀର ଚିହ୍ନ ଯେତେବେଳେ ତଳକୁ ଥିବ ସେଟାକୁ ଆମେ କଣ କୁହନ୍ତି? ସେଇଠି ଆମେ ସେଟାକୁ କୁହନ୍ତି, ସେଠି ଅବକ୍ଷେପ ସୃଷ୍ଟି ହେଲା ବୋଲି କୁହାଯାଏ। ତାହେଲେ ଯୋଉଠି ତୀର ଚିହ୍ନ, ଯୋଉ ଏଲିମେଣ୍ଟ ହଉ କିମ୍ବା ଯୋଉ କମ୍ପାଉଣ୍ଡ କରେ ତୀର ଚିହ୍ନ ଥିବ, ମାନେ ଆମେ ଜାଣିବା ଯେ ସେଠି କଣ ଅବକ୍ଷେପ ସୃଷ୍ଟି ହେଲା, ଯୋଉଟାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ବେସିକାଲି ଇଂଲିଶରେ ସେଠି ଲେଖାଯାଏ ପିପିଟି ବୋଲି ଲେଖାଯାଏ। ପିପିଟି ମାନେ କଣ? ପ୍ରେସିପିଟେସନ, ମାନେ ପିପିଟି ବୋଲି ଲେଖାଯାଏ। ଆଉ ବେଳେ ବେଳେ ଗୋଟେ ଟର୍ମ ୟୁଜ ହୁଏ ଯୋଉଟା କାଟାଲିଷ୍ଟ ବୋଲି ଗୋଟେ ଟର୍ମ ୟୁଜ ହୁଏ। ଦେଖ, ଯୋଉଟା ବେସିକାଲି କଣ କୁହାଯାଏ ଓଡ଼ିଆରେ ତାକୁ ଉତ୍ପ୍ରେରକ, ଉତ୍ପ୍ରେରକ ମାନେ କୁହାଯାଏ। ତାହେଲେ ଏଇ କାଟାଲିଷ୍ଟ ମାନେ କଣ? ଦେଖ, ମନେକର ବର୍ତ୍ତମାନ ଗୋଟେ ସଲ୍ୟୁସନଟେ, ମନେକର ଚିନିରେ ମୁଁ ପାଣି ମିଶେଇବି। ମନେକର ଚିନି ପାଣିଟା ଗୋଟେ ଚିନି, ମାନେ ପାଣିରେ ଚିନି ହଉ କିମ୍ବା ଚିନିରେ ପାଣି ମିଶେଇଲେ, ତ ସେଇଟା ପୁରା ଚିନିଟା ସେଥିରେ ଡିଜଲ୍ଭ ହବା ପାଇଁ, ମାନେ ପୁରା ମିଳେଇବା ପାଇଁ ତାକୁ ମନେକର ଲାଗୁଛି 5 ମିନିଟ ଲାଗୁଛି। କିନ୍ତୁ ଏଇ କାଟାଲିଷ୍ଟ ପକେଇଦବା ଦ୍ୱାରା ତ ସେଟା କଣ ହବ? ସେଟା ଆହୁରି ଜଲ୍ଦି ମିଳିଯିବ। ତାମାନେ ଇଏ କଣ କରୁଛି? ରିଆକ୍ସନର ସ୍ପିଡକୁ ବଢେଇ ଦବ। ତାହେଲେ କାଟାଲିଷ୍ଟର କାମ କଣ? ଯେକୌଣସି ଗୋଟେ ରିଆକ୍ସନ ହଉଥିବ, ଯେକୌଣସି ମୌଳିକ ଯୌଗିକ ଭିତରେ ହଉ କିମ୍ବା ଯୌଗିକ ଯୌଗିକ ଭିତରେ ହଉ, ତାଙ୍କ ଭିତରେ ଯୋଉ ରିଆକ୍ସନ ହଉଥିବ ତାର ସ୍ପିଡକୁ ବଢେଇ ଦିଏ କିଏ? କାଟାଲିଷ୍ଟ। ଗୋଟେ କାଟାଲିଷ୍ଟ ୟୁଜ କରିବା ଦ୍ୱାରା ସେ କଣ କରେ? ତାର ସ୍ପିଡକୁ ବଢେଇ ଦିଏ। ଦେଖ, ଆଗକୁ ଯାଇକି ଏଇ ସବୁ ଟର୍ମ ଗୁଡା ଆପଣଙ୍କର ନିହାତି ଭାବେ ୟୁଜ ମାନେ ଦରକାରରେ ଆସିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଆଗତୁରା କହିଦେଲି। ତ ଏ ଟର୍ମ ଯେତେବେଳେ ଆସିବ ତ ଆପଣ ଇଜିଲି ଏଟାକୁ ଆଇଡେଣ୍ଟିଫାଏ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ମନେକର ଯେକୌଣସି ଗୋଟେ ରାସାୟନିକ ସମୀକରଣ, ମନେକର ଆମେ ଆଉ ଗୋଟେ ସେଇ ଏକ୍ଜାମ୍ପଲଟା ନବା। ମନେକର ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଗୋଟେ ସୃଷ୍ଟି ହେଲା କଣ? Magnesium oxide. ତାହେଲେ ଏଠି ଯୋଉ ତୀର ଚିହ୍ନର ଯୋଉ ପୂର୍ବରେ ଯୋଉଟା ଅଛି, ତୀର ଚିହ୍ନର ପୂର୍ବରେ ଯୋଉଟାକୁ ଆମେ କଣ କହୁଛନ୍ତି? LHS side ବୋଲି, ଲେଫ୍ଟ ହ୍ୟାଣ୍ଡ ସାଇଡ ବୋଲି କହୁଛନ୍ତି। ଆଉ ତୀର ଚିହ୍ନର ରାଇଟ ସାଇଡ ଯୋଉଟା ଅଛି, ଯୋଉଟାକୁ ଆମେ RHS side ବୋଲି କହୁଛନ୍ତି। ଦେଖନ୍ତୁ, ତୀର ଚିହ୍ନର ଏଇ ଯୋଉ ପୂର୍ବରେ ଯୋଉଟା ଅଛି, ଏଇଟାକୁ ଆମେ କଣ କୁହନ୍ତି? LHS ଟାକୁ କଣ କୁହନ୍ତି? ଏଇ ପାର୍ଟଟାକୁ ଆମେ ପ୍ରତିକାରକ ବୋଲି କହିଥାଉ। ତାପରେ ଯୋଉଟାକୁ ଇଂଲିଶରେ ରିଆକ୍ଟାଣ୍ଟ ବୋଲି କୁହାଯାଏ। ତାପରେ ଏପଟ ସାଇଡ RHS ସାଇଡଟାକୁ ଏଇଟାକୁ କଣ କୁହାଯାଏ? ଉତ୍ପାଦ ବୋଲି କୁହାଯାଏ, ଯୋଉଟାକୁ ପ୍ରଡକ୍ଟ ବୋଲି କୁହାଯାଏ। ତାହେଲେ ଏଇଟାକୁ ଇଂଲିଶରେ ରିଆକ୍ଟାଣ୍ଟ ବୋଲି କୁହାଯାଏ, ଉତ୍ପାଦକୁ ଆପଣଙ୍କର କଣ କୁହାଯାଏ? ପ୍ରଡକ୍ଟ ବୋଲି କୁହାଯାଏ। ତାହେଲେ ଏଇଟା ମନେ ରଖିବେ, ତୀର ଚିହ୍ନର ଲେଫ୍ଟ ହ୍ୟାଣ୍ଡ ସାଇଡଟାକୁ ପ୍ରତିକାରକ ବୋଲି କୁହାଯାଏ, ତୀର ଚିହ୍ନ ରାଇଟ ହ୍ୟାଣ୍ଡ ସାଇଡଟାକୁ ଆପଣଙ୍କର କଣ କୁହାଯାଏ? ଉତ୍ପାଦ ବୋଲି କୁହାଯାଏ। ଆଉ ତୀର ଚିହ୍ନ କଣ କରେ? ଏଇ ଯୋଉ ପ୍ରତିକାରକର ଦିଗ ଦର୍ଶନ କରିଥାଏ। ତ ଦେଖନ୍ତୁ, ଏଇଟା ଟୋଟାଲ ମାନେ ଆମେ ଦେଖିଲେ ଏଇ ତାହେଲେ ଏଇ ପାର୍ଟ 1 ଯୋଉ ଆମେ ଯୋଉ ଫାଷ୍ଟ ଏଇ ଯୋଉ ଭିଡିଓରେ, ପାର୍ଟ 1 ଭିଡିଓରେ ଆମେ କଣ ଦେଖିଲେ? ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଆଉ ରାସାୟନିକ ପ୍ରତିକାରକ କାହାକୁ କୁହାଯାଏ, ଆଉ ହେଲା ଆଉ ରାସାୟନିକ ସମୀକରଣ କାହାକୁ କୁହାଯାଏ। ତ ଏଇଟା ଆମେ ଦେଖିଲେ। ଆଉ ତା ସାଙ୍ଗରେ କିଛି ଟର୍ମ ଦେଖିଲେ, ଭେରିୟସ୍ ଟର୍ମ, ଯୋଉଟା କି ଆପଣଙ୍କର ଆଗକୁ ଯାଇକି ତାର ୟୁଜରେ ଆସିବ। ତ ଆଉ ଏଇ ମାନେ ଏଇ ଯୋଉ ପାର୍ଟ 1 ଆମର ଏତିକି କମ୍ପ୍ଲିଟ ଥିଲା। ତାପରେ ଆପଣ ନେକ୍ସଟ ପାର୍ଟ 2 ରେ ଦେଖିପାରିବେ। ତ।